ମହାନଦୀକୁ ନେଇ ଛତିଶଗଡ଼ ସରକାର ସୁବିଧାବାଦୀ ନୀତି ଆପଣାଉଛନ୍ତି। ବର୍ଷା ସମୟରେ କିଛି ନ ଜଣାଇ ହଠାତ୍ ପାଣି ଛାଡ଼ି ଦେଉଥିବା ବେଳେ ଅନ୍ୟ ସମୟରେ ବନ୍ଦ କରିଦେଉଛନ୍ତି। ଫଳରେ ହୀରାକୁଦ ଜଳଭଣ୍ଡାରକୁ ଯେତିକି ପାଣି ଆସିବା କଥା ତାହା ଆସିପାରୁନି। ବର୍ତ୍ତମାନ ଜଳଭଣ୍ଡାରରେ 630 ଫୁଟ ପାଣି ରହିବା କଥା, ମାତ୍ର ତାହା ନାହିଁ। ଫଳରେ ଆଗକୁ ବର୍ଷା ନହେଲେ ସ୍ଥିତି ଅସମ୍ଭାଳ ହେବ ବୋଲି କହିଛନ୍ତି ହୀରାକୁଦ କର୍ତ୍ତୃପକ୍ଷ। ସେପଟେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ବିଜେଡି ଓ ବିଜେପି।
ପ୍ରଥମରୁ ପାଣି ଚାପିଲା ଛତିଶଗଡ଼। ମୌସୁମୀ ବିଦାୟ ନେଉ ନେଉ ବନ୍ଦ କଲା କଲମା ଗେଟ୍। ଫଳରେ ହୀରାକୁଦ ଡ୍ୟାମ୍ରେ ଜଳସ୍ତର ହ୍ରାସ ପାଇଛି। ହୀରାକୁଦର ଉପର ମୁଣ୍ଡରେ ଥିବା 6ରୁ ଅଧିକ ବ୍ୟାରେଜର ଅନେକ ଗେଟ୍ ଛତିଶଗଡ଼ ସରକାର ବନ୍ଦ କରିଦେଇଛନ୍ତି। କଲମା ବ୍ୟାରେଜର 36ଟି ଗେଟ୍ରୁ 18ଟି ବନ୍ଦ ରହିଛି। ସେହିପରି ମନୋରୀ ପ୍ରକଳ୍ପର 81 ମଧ୍ୟରୁ ମାତ୍ର 6ଟି ଗେଟ୍ ଖୋଲା ରହିଛି। ବସନ୍ତପୁରର 8ଟି ଓ ସମଡା ବ୍ୟାରେଜର 45ଟି ଗେଟ୍ ବନ୍ଦ କରିଛି ଛତିଶଗଡ଼। ଉପର ମୁଣ୍ଡରେ କମ୍ ବର୍ଷା ହୋଇଥିବା କାରଣରୁ ଏଗୁଡ଼ିକୁ ବନ୍ଦ କରାଯାଇଥିବା ଛତିଶଗଡ଼ ସଫେଇ ଦେଇଛି। ଫଳରେ ଗତବର୍ଷ ଏହି ସମୟରେ ହୀରାକୁଦ ଜଳଭଣ୍ଡାରକୁ 39,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଏଥର ମାତ୍ର 15,873 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
କିନ୍ତୁ ଆଜି ସୁଦ୍ଧା ସେମାନେ 18ଟି ଗେଟ୍ ବନ୍ଦ କରିଛନ୍ତି। ମିରୋନି ଅଛି, ବସନ୍ତପୁର ଅଛି। ମିରୋନିରେ ସମୁଦାୟ 81ଟା ଗେଟ୍ରୁ ସେମାନେ 6ଟା ଗେଟ୍ କେବଳ ଖୋଲା ରଖିଛନ୍ତି, ଅନ୍ୟ ସବୁ ବନ୍ଦ ରଖିଛନ୍ତି। ସେମିତି ବସନ୍ତପୁରରେ 8ଟି ଗେଟ୍ ଖୋଲା ରଖିଛନ୍ତି ଆଉ ଅନ୍ୟ ସବୁ ବନ୍ଦ ରଖିଛନ୍ତି। ତାଙ୍କର ନର୍ମାଲି 1 ତାରିଖ ପରେ ବନ୍ଦ କରନ୍ତି, କିଛି କିଛି ବନ୍ଦ କରନ୍ତି 1 ତାରିଖରୁ 10 ତାରିଖ ଭିତରେ ସେମାନେ କହୁଥିଲେ। କିନ୍ତୁ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଏ ବର୍ଷ ବନ୍ଦ କରନ୍ତୁ ନାହିଁ, ଆମର ଜଳଭଣ୍ଡାର ଏପର୍ଯ୍ୟନ୍ତ ଫିଲ୍ଅପ୍ ହେଇନି।
ଛତିଶଗଡ଼ ପାଣି ବନ୍ଦ କରିବା ପରେ ଏହାକୁ ନେଇ ବିଜେଡି ବିଜେପି ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଛତିଶଗଡ଼ର ବିଜେପି ସରକାରଙ୍କ ଚାପରେ ଜାଣିଶୁଣି କେନ୍ଦ୍ର ସରକାର ମହାନଦୀ ଟ୍ରିବ୍ୟୁନାଲକୁ କାର୍ଯ୍ୟକ୍ଷମ କରାଇ ଦେଉନାହାନ୍ତି ବୋଲି ବିଜେଡି କହିଛି। ବିଜେପି ମହାନଦୀକୁ ନେଇ ବିଜେଡି ଉପରେ ପାଲଟା ଆକ୍ରମଣ କରିଛି।
ଏକ ଟାଳଟୁଳ ନୀତି କରି କେନ୍ଦ୍ର ସରକାର ଆଜି ମଧ୍ୟ ଟ୍ରାଇବୁନାଲକୁ କାର୍ଯ୍ୟକାରୀ ଠିକ୍ ଭାବରେ କରୁନାହାନ୍ତି। ଅପରପକ୍ଷରେ ଛତିଶଗଡ଼ର ଭାରତୀୟ ଜନତା ପାର୍ଟି ସରକାର ଥିବାରୁ କେନ୍ଦ୍ର ଏବଂ ଛତିଶଗଡ଼ ମଧ୍ୟରେ ଏକ ମଧୁଚନ୍ଦ୍ରିକା ସ୍ୱାଭାବିକ ଭାବରେ ରହିଛି ଏବଂ ଓଡ଼ିଶା ଏଥିରେ କ୍ଷତିଗ୍ରସ୍ତ ହେଉଛି। ଏ ପ୍ରକାରର ବିଷୟକୁ, ଏ ପ୍ରକାର ଯେଉଁ ଛତିଶଗଡ଼ କମାଉଛି, ତାର ବ୍ୟାରେଜ୍ ବନ୍ଦ କରିଦେଉଛନ୍ତି, ଆମେ ଦୃଢ଼ତାର ସହିତ ବିରୋଧ କରୁଛୁ।
ଓଡ଼ିଶା ସରକାର ବିଧାନସଭାରେ ଉତ୍ତର ଦେଇଛନ୍ତି, ଜଳ ପରିଚାଳନା ପାଇଁ ଛତିଶଗଡ଼ ଏବଂ ଓଡ଼ିଶାର ଗୋଟେ କମିଟି ଅଛି, ସେମାନେ ବସିକି ସମୟକୁ ସମୟ ଜଳ ପରିଚାଳନା ପାଇଁ ଚର୍ଚ୍ଚା ଆଲୋଚନା କରନ୍ତି। ଏ ପ୍ରକାରର ଉତ୍ତର ବିଧାନସଭାରେ ମୁଖ୍ୟମନ୍ତ୍ରୀ ଥରେ ଦେଇସାରିଛନ୍ତି। ତେଣୁ ଯଦି ସେଭଳି କଥା ଅଛି, ପୁଣି ଏଭଳି ଭାବରେ ପଦାକୁ ଆସିକିରି ବାଇଟ୍ ଦେବାର ମାନେ କ'ଣ, ତାହା ତ ମୁଁ ବୁଝିପାରୁନି।
ମହାନଦୀ ଜଳ ବିବାଦର ସମାଧାନ ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଏକ ଟ୍ରିବ୍ୟୁନାଲ ଗଠନ କରାଯାଇଛି। ମାତ୍ର ଏହା ଏଯାଏ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, MBC news.